ଆଜ୍ଞା, ଏଠି ଠିଆ।
ଭଦ୍ରକର ଅଗ୍ରଣୀ ଅନୁଷ୍ଠାନ ମାଇକ୍ରୋୱେଭ୍ କମ୍ପ୍ୟୁଟରର ନୂତନ ସୋଲାର ଡିଭିଜନର ମାଇକ୍ରୋୱେଭ୍ ସୋଲାର ଶୁଭ ଉଦ୍ଘାଟନ ହୋଇଛି। ଭଦ୍ରକର ନରିପୁରସ୍ଥିତ ଅଗ୍ରଣୀ ଅନୁଷ୍ଠାନ ମାଇକ୍ରୋୱେଭ୍ ଟେକ୍ନୋଲୋଜିର ନୂତନ ଅନୁଷ୍ଠାନ ମାଇକ୍ରୋୱେଭ୍ ସୋଲାରର ଆଜି ପବିତ୍ର ବିଶ୍ୱକର୍ମା ପୂଜାରେ ଶୁଭ ଉଦ୍ଘାଟନ କରିସାରିଛନ୍ତି ମାନ୍ୟବର ସାଂସଦ ଅଭିମନ୍ୟୁ ସେଠୀ। ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ କରକମଳରେ ହୋଇଛି ଏହି ଉଦ୍ଘାଟନ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଇଲେକ୍ଟ୍ରିକାଲ ଚିଫ୍ ଇଞ୍ଜିନିୟରିଂ ଏବଂ ସୋଲାରାଇଜେସନର ଏଚଓଡି ପଙ୍କଜ ପାଟିଲ ଯୋଗ ଦେଇଥିଲେ ଏବଂ ସାରା ଓଡ଼ିଶାରେ ମାଇକ୍ରୋୱେଭ୍ ସୋଲାରର ଶାଖା ମଧ୍ୟ ଖୋଲାଯାଇଛି। ଏହି ସଂସ୍ଥା କେନ୍ଦ୍ର ସରକାରଙ୍କର ପିଏମ୍ ସୂର୍ଯ୍ୟଘର ମୁକ୍ତ ବିଜୁଳି ଯୋଜନାର ସାଧାରଣ ଲାଭ ଉଠାଇ ପାରିବେ। ପ୍ରତ୍ୟେକ ଏହି ଯୋଜନାରେ ଲୋକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ସବସିଡି ମଧ୍ୟ ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ସଂସ୍ଥାର ପରିଚାଳକ ମନୋଜ ରାୟ ଓ ନମ୍ରତା ରାୟ ଏବଂ ମାଇକ୍ରୋ ଟେକ୍ନୋଲୋଜି ସଂସ୍ଥାର ଛାତ୍ରଛାତ୍ରୀ ସହଯୋଗ ମଧ୍ୟ କରିଥିଲେ।
ପ୍ରଥମତଃ ଏଇଟା ମାଇକ୍ରୋୱେଭ୍ ନୁହେଁ, ଏଇଟା ହେଲା ମାଇକ୍ରୋୱେଭ୍। କାହିଁକି ମୁଁ ଏଇଟା କହିଲି? ମାଇକ୍ରୋ କହିଲେ ଛୋଟ, ଯଦି ବା ସେଇ କଥା ଗୁଡ଼ାକୁ ଆମେ ଅଭ୍ୟସ୍ତ ଛୋଟବେଳୁ ମାଇକ୍ରୋ ସହିତ ବେଶୀ ଆକ୍ୱେଣ୍ଟେଡ଼। ଏଇଟା ହେଲା ମାଇକ୍ରୋୱେଭ୍ ଟେକ୍ନୋଲୋଜି ଏବଂ ମାଇକ୍ରୋୱେଭ୍ ଟେକ୍ନୋଲୋଜିର ଏଇଟା ହେଲା ଫିଫ୍ଥ ସର୍ଭିସ୍। ଯେମିତିକି ଆମେ ଆଗରୁ ଆପଣମାନେ ଜାଣିଛନ୍ତି, ଆମେ IT ଶିକ୍ଷା କ୍ଷେତ୍ରରେ ଥିଲୁ, IT enable ସର୍ଭିସରେ ଥିଲୁ, ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଫେସିଲିଟେଟର ଭାବେ କାମ କରୁଛୁ, ଏବେ ବି କରୁଛୁ, ମ୍ୟାନ୍ ପାୱାର ସର୍ଭିସ୍ ପ୍ରୋଭାଇଡ଼ର ହିସାବରେ କାମ କରୁଛୁ। ଏଇଟା ଆମ ପାଇଁ ଗୋଟେ ମିଶନ। ଯେମିତିକି ଆମେ ଅଲଗା ଷ୍ଟେଟ୍ରେ ଯେତେ ଡେଭଲପଡ ସୋଲାର ଏନର୍ଜିକୁ ନେଇକି, ଆମ ରାଜ୍ୟ ସେତେ ଡେଭଲପ୍ ହେଇନାହିଁ ଏପର୍ଯ୍ୟନ୍ତ। ଆମେ ଏୱାର ହେଇନୁ ଯେ ସୋଲାର ଏନର୍ଜିର ଫାଇଦା କ'ଣ। ତ ମାଇକ୍ରୋୱେଭ୍ ଟେକ୍ନୋଲୋଜି ଆଜି ଗୋଟେ ମିଶନ ଭଳି କାମ କରିବ ଆଜିଠୁ, ଯେ କେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, ତାଙ୍କୁ ବୁଝେଇବ, କାଉନସିଲିଂ କରିବ ଏବଂ ୟାର ଫାଇଦା, ସରକାରଙ୍କର କ'ଣ ଏମ୍ ଅଛି ୟାକୁ ବୁଝେଇବ। ଏବଂ ଆଗାମୀ ଦିନରେ ଆମେ ଖାଲି ଭଦ୍ରକ ନୁହେଁ, ଆମେ ଆକ୍ଚୁଆଲି ପୁରା ଓଡ଼ିଶା ପାଇଁ ନେଇଛୁ, କିନ୍ତୁ ଯେହେତୁ ଆମ ଜନ୍ମ କ୍ଷେତ୍ର ଆଉ କର୍ମକ୍ଷେତ୍ର ଦୁଇଟା ଯାକ ଭଦ୍ରକ, ତେଣୁ ଆମର ମିଶନ ଭଦ୍ରକକୁ ଯେମିତି ସୋଲାରାଇଜେସନ୍, ସମସ୍ତ ରୁଫ୍ ଟପ୍ ଉପରେ ସୋଲାର ପ୍ୟାନେଲ୍ ଥିବ।
ସାର୍, ଏହାର ସବସିଡି କେତେ ରହୁଛି ସାର୍?
ସବସିଡ଼ି କିଲୋୱାଟ୍ ଅନୁସାରେ ଅଛି, ତଥାପି ମୁଁ ଆପଣଙ୍କୁ ହାୟର ସବସିଡ଼ିଟା କହିଦେଉଛି। 3 କିଲୋୱାଟ୍ରେ ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି ମିଶିକି 1,38,000 ଆପଣ ପାଇବେ। ଏବଂ ବିଭିନ୍ନ କମ୍ପାନୀର ସୋଲାର ପ୍ୟାନେଲ୍ ବା ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଛି, ସେଇଟା ଭେରି କରିବ ଆପଣଙ୍କ ପ୍ରାଇସ୍। ଏଇଟା ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଆଉ କେତେବେଳେ ଆପଣମାନଙ୍କ ସହିତ କଥା ହେବି। ଏବଂ ମ୍ୟାକ୍ସିମମ୍ଟା 1,38,000 ବୋଥ୍ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡ଼ି।
ଅଛନ୍ତି ଆମ ପିଏମ୍ ସୂର୍ଯ୍ୟଘରକୁ ମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତା ଦେହରେ ଲୋକାଲ୍ ଭେଣ୍ଡର ବହୁତ କମ୍ ଅଛନ୍ତି, ତା ମାଇକ୍ରୋ ଗୋଟେ ଲିଡ଼ିଂ ଭେଣ୍ଡର ଅଛନ୍ତି। ଆମର ଆକ୍ଚୁଆଲି ମାନେ ବର୍ତ୍ତମାନ ଆପଣଙ୍କ 1 କିଲୋୱାଟ୍ର ଟାର୍ଗେଟ୍ ଆମର 500 କନଜ୍ୟୁମର ପାଇଁ ପ୍ରଥମେ ଦିଆହେଇଛି। ଆଉ ଆପ୍ଲିକେସନ୍ ସେମାନଙ୍କୁ କୁହାହେଇଛି ଆମେ ଡାଇରେକ୍ଟ ରିସିଭ୍ କରିବେ। ଏବଂ ଏଥିରେ ମାନେ ଯେଉଁମାନେ କନଜ୍ୟୁମର ରହିଲେ, କେବଳ ଆମ ମିଟର କଷ୍ଟ 3700 ସମଥିଙ୍ଗ ଡିପୋଜିଟ୍ କରିବେ, 5000 ତାଙ୍କୁ ଡିପୋଜିଟ୍ କରିବା ପଡ଼ିବ କଷ୍ଟ ବାବଦରେ, ଯେଉଁଥିରେ ସେମାନେ ପାଖାପାଖି 55,000ର ମାନେ ଆପଣ ବେନିଫିଟ୍ ପାଉଛନ୍ତି। ତେଣୁକରି ଆଗରୁ କ'ଣ ହେଉଥିଲା, ଯେଉଁ ଆପଣଙ୍କର 3 କିଲୋୱାଟ୍ର ଯେଉଁ ରହୁଥିଲା, ସେଥିରେ କ'ଣ ଅପଫ୍ରଣ୍ଟ ଡିପୋଜିଟ୍ ଅଧିକ ପଡ଼ୁଥିଲା। ଏବଂ ଏଇ ଯେଉଁମାନେ ବର୍ତ୍ତମାନ କନଜ୍ୟୁମର ଅଛନ୍ତି, ଯେଉଁମାନେ 1 କିଲୋୱାଟ୍ ଲେଖାଏଁ ଆପଣ କଣ୍ଟ୍ରାକ୍ଟ ଡିମାଣ୍ଡ ରହୁଛି, ସେମାନେ ଏହାର ବହୁତ ବେନିଫିଟ୍ ଉଠାଇ ପାରିବେ। ଏବଂ ସେଥିରେ 1 କିଲୋୱାଟ୍ରେ ଆପଣ ପାଖାପାଖି 100 ୟୁନିଟ୍ ଜେନେରେସନ୍ ହେଇପାରିବ। ଏବଂ ସେମାନେ ଯଦି ମାନେ ତାକୁ ୟୁଜ୍ କରିପାରିବେ, ଯେଉଁଠି ଆପଣଙ୍କର ଛାଇ ପଡ଼ୁନଥିବ, 100% ମାନେ ଆପଣଙ୍କର ଜେନେରେସନ୍ ହେଇପାରିବ। ଏବଂ ସେଟା ଆପଣ ଥ୍ରୁ ଆଉଟ୍ ବର୍ଷକ ଭିତରେ ସେ ୟୁନିଟ୍ଟା ସେମାନେ କନଜମ୍ପସନ୍ କରିପାରିବେ, ଯେଉଁଟା ଆମର ଅନଗ୍ରିଡ୍ ଡାଟା ସିନକ୍ରୋନାଇଜ୍ ହେଇକି ରହିଛି। ଆପଣ ଯାହା ୟୁନିଟ୍ ହେବ, ସେଟା ଆମର ଆଡ଼ଜଷ୍ଟ ଲାଷ୍ଟରେ ହେବ। ତେଣୁ ଆପଣ ଏଥିରେ କିଛି ଅସୁବିଧା ନାହିଁ। ଆମେ ବି ଆଜି ଆପଣଙ୍କର ଯେଉଁ ବିଶ୍ୱକର୍ମା ପୂଜା ଚାଲିଛି, ସେଥିରେ ଆମର ପାୱାର ହାଉସ୍ରେ ଆମେ ଗୋଟେ ବି ଷ୍ଟଲ୍ ଲଗେଇଛୁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆମର ସେଇଠୁ ଡାଇରେକ୍ଟ ବି ଫର୍ମ ରିସିଭ୍ କରିକିରି ଆଜି ଏନରୋଲ୍ କରିପାରିବେ।
ମାଇକ୍ରୋୱେଭ୍ ଅନୁଷ୍ଠାନକୁ ଅନେକ ଅନେକ ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି ଯେ ପ୍ରକୃତିର ସଂରକ୍ଷଣ କରିବା ପାଇଁ, ରିନ୍ୟୁଏବଲ୍ ଏନର୍ଜିର ପ୍ରସାର ପ୍ରଚାର କରିବା ପାଇଁ ସେ ପୁଣି ଏପରି ଏକ କାମ ହାତକୁ ନେଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଆଜି ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତାଙ୍କର 75ତମ ଜନ୍ମତିଥି ଅବସରରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ନିରାମୟ ଜୀବନର କାମନା କରୁଛି। ରିନ୍ୟୁଏବଲ୍ ଏନର୍ଜି ହେଉଛି ଆମର ବର୍ତ୍ତମାନ ଫ୍ୟୁଚର୍। ଆପଣମାନେ ପ୍ରାୟ ସମୟରେ ଦେଖୁଥିବେ, ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା ମୋଦିଜୀ ତାଙ୍କ ଭାଷଣ ମାଧ୍ୟମରେ ହେଉ, ରିନ୍ୟୁଏବଲ୍ ଏନର୍ଜିକୁ ବହୁତ ଗୁରୁତ୍ୱ ଦେଉଛନ୍ତି। ଆମେ ଆମର ଯେତିକି ଫସିଲ୍ ଫୁଏଲ୍ସର ଆବଶ୍ୟକତା ଅଛି, ତାର 80ରୁ 85% ବୋଧେ ଆମେ ଆମଦାନୀ କରନ୍ତି। ତେଣୁ ତାର ଗୋଟେ ବଡ଼ ଇମ୍ପାକ୍ଟ ବି ଆମ ଇକୋନୋମି ଉପରେ ଅଛି। ଏବଂ ରିନ୍ୟୁଏବଲ୍ ଏନର୍ଜିକୁ ଯଦି ଆମେ ଭଲ ଭାବରେ ୟୁଜ୍ କରିପାରନ୍ତି, ତାହେଲେ ସେଟା ଆମକୁ ଇକୋନୋମିରେ ସାହାଯ୍ୟ କରିବା ସହିତ ପ୍ରକୃତିର ମଧ୍ୟ ସଂରକ୍ଷଣ କରିବ। ପ୍ରକୃତି, ଯେପରି ସମସ୍ତେ ଆମେ କୁହନ୍ତି, ପ୍ରକୃତି ହେଉଛି ଆମ ମା। ତାର ଯତ୍ନ ନେବା, ତାର ସମ୍ମାନ କରିବା ଏବଂ ତାକୁ ସମସ୍ତଙ୍କ ଆମେ ପରବର୍ତ୍ତୀ ପିଢ଼ିକୁ ଗୋଟେ ସୁସ୍ଥ ବାତାବରଣ ଦେବା ହେଉଛି ଆମର ଦାୟିତ୍ୱ। ସମସ୍ତଙ୍କୁ ଏହି ଅବସରରେ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।